ବାହାରେ ତାଲା, ଭିତରେ ମୃତଦେହ। ଜଣେ କି ଦୁଇ ଜଣଙ୍କର ନୁହଁ, ଦୁଇ ପିଲା ଏବଂ ବାପା ମାଙ୍କ ଡେଡ୍ ବଡି ଅଛି ବନ୍ଦ ଘରେ। ଗୋଟିଏ ପଲଙ୍କରେ କମ୍ବଳ ଘୋଡ଼ାଇ ଶୋଇଥିବା ଅବସ୍ଥାରେ ମୃତ୍ୟୁବରଣ କରିଥିବା ଏହି ଚାରିଜଣ ହେଲେ ରାଇରଙ୍ଗପୁରର ଏକ ଘରୋଇ କମ୍ପାନୀରେ କାମ କରୁଥିବା ରଞ୍ଜିତ ପ୍ରସାଦଙ୍କ ପରିବାର। ଗୋଟିଏ କଡ଼ରେ ପତ୍ନୀ ଅଳ୍ପନା ଆଉ ମଝିରେ ଦୁଇ କୁନି ପିଲାଙ୍କ ମୃତଦେହ। ଘର ବାହାରେ ଫାଟି ପଡୁଛି ଦୁର୍ଗନ୍ଧ। କିଏ କହୁଛନ୍ତି ହତ୍ୟା ତ ଆଉ କିଏ କହୁଛନ୍ତି ଆତ୍ମହତ୍ୟା। ପଡ଼ୋଶୀଙ୍କ କହିବା କଥା, ଗତ ଗୁରୁବାର ରାତିଠୁ ଆଉ କାହାରି ଦେଖା ମିଳିନଥିଲା। ଆଜି ସକାଳେ ଦୁର୍ଗନ୍ଧ ହେବାରୁ ପୁରା ଘଟଣା ସାମ୍ନାକୁ ଆସିଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହକୁ ଉଦ୍ଧାର କରିଛି ପୋଲିସ।
କେବେଠୁ ସେ 2 ଦିନ ହେଲାଣି ବନ୍ଦ ଅଛି ଯେ ଆମେ ତାଙ୍କ ଛୋଟ ଛୁଆ ତ ବାହାରକୁ ବାହାରି ଆସୁଛନ୍ତି, ସେଇଥିପାଇଁ ସେ ଗେଟ୍ ଦେଇ ଦିଅନ୍ତି। ଆମେ ସେଇଥିପାଇଁ ଏତେ ମାର୍କ କରିନୁ। ଆଜି ଗନ୍ଧ ହେଉଛି ବୋଲି, କ'ଣ ଗନ୍ଧ ହେଉଛି ବୋଲି ଗେଟ୍ ବାଡ଼େଇଲା ଆସିକି, ଗେଟ୍ କେହି ଖୋଲିଲେନି, ଭିତରୁ ତାଲା ପଡ଼ିଛି।
ସବୁ କିଛି ବନ୍ଦ ଥିଲା ଭିତର ଆଡ଼ୁ, ତ ସେମାନେ ବି ସେମିତି ଯେଉଁ ପୋଜିସନରେ ଥିଲେ ସେଇଠୁ କିଛି ଜଣାପଡ଼ୁନି। ସବୁ କିଛି ଦେଖା ହେଲା, ଗୋଟେ ଅଙ୍ଗାର ଇଏ ଥିଲା, ତ ସେଇଟା ଜଳା ହେଇଥିଲା ବୋଲି ଜଣାପଡ଼ୁଛି।
ଭିନ୍ନ ଜାତିରେ ହୋଇଥିଲେ ବି ରଞ୍ଜିତ ଏବଂ ଅଳ୍ପନା କିଛି ବର୍ଷ ତଳେ ବିବାହ କରିଥିଲେ। ସେମାନଙ୍କ ପ୍ରେମ ବିବାହରେ ଖୁସି ନଥିଲେ ପରିବାର ଲୋକେ। ତଥାପି 3 ବର୍ଷର ଝିଅ ଏବଂ ଦେଢ଼ ବର୍ଷର ପୁଅକୁ ନେଇ ହସ ଖୁସିରେ ଚାଲୁଥିଲା ସଂସାର। ଗଲା 4 ମାସ ହେଲା ରାଜଗାଙ୍ଗପୁରର IT କଲୋନୀର ଏହି କ୍ୱାର୍ଟର୍ସରେ ରହି ଆସୁଥିଲେ ସମସ୍ତେ। ତେବେ ଚାରିଜଣଙ୍କ କେମିତି ହେଲା ମୃତ୍ୟୁ? କୌଣସି ଅଘଟଣରୁ ନା ଦୁଇ ପିଲାଙ୍କୁ ହତ୍ୟା ପରେ ନିଜେ ଆତ୍ମହତ୍ୟା କରିଛନ୍ତି ଦମ୍ପତି? ଖଟ ପାଖ ଟେବୁଲରେ ଦୁଇଟି ପାତ୍ରରେ କ୍ଷୀର ମଧ୍ୟ ରଖାଯାଇଛି। ତେଣୁ ଏହି କ୍ଷୀରରେ ବିଷ ମିଶାଇ ଏମାନେ ପିଇ ନାହାନ୍ତି ତ? ତା ସହ ଖଟ ତଳେ ଏକ ଅଙ୍ଗାର ଭର୍ତ୍ତି ବାଲ୍ଟି ବି ମିଳିଛି। ତେଣୁ ସେହି ନିଆଁର ଧୂଆଁରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥାଇ ପାରନ୍ତି ବୋଲି ମଧ୍ୟ ଆଶଙ୍କା କରାଯାଉଛି। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ବିଭିନ୍ନ ନମୁନା ସଂଗ୍ରହ କରି ଖୋଳତାଡ଼ କରୁଛି।
ये जो कारण है, ये प्रशासन अच्छा से इंक्वायरी करके पूरा क्लियर करे कि क्या कारण थे, ये बता दें।
ସପୋଜିସନ୍ ହିସାବରେ ମୁଁ କିଛି କହିପାରିବିନି। ଯଦି ଆମେ କନଫର୍ମ ହେଇଯିବେ after investigation, after PM report, ତାପରେ ମୁଁ କିଛି କନଫର୍ମ କହିପାରିବି। ପୁରା ଇନଭେଷ୍ଟିଗେସନ୍ ହେଇସାରିଲା ପରେ ମୁଁ କିଛି କହିପାରିବି ତା ବିଷୟ ଉପରେ।
ରାଉରକେଲାରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ସତ୍ୟାନନ୍ଦ ମହାନ୍ତି ଏବଂ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।